ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା -2025। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରାର ଶୁଭାରମ୍ଭ ଜିଲ୍ଲାପାଳ କୋରାପୁଟ ଶ୍ରୀ ଭି କାର୍ତ୍ତିକ ବାସନଙ୍କ ଦ୍ୱାରା ହୋଇଯାଇଛି। ଏହି ଯାତ୍ରାରେ କୋରାପୁଟ ଜିଲ୍ଲାର 14ଟି ବ୍ଲକ ଏବଂ ଚାରୋଟି ପୌରପାଳିକାରୁ 168 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଗସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କୁ କିଛି ଜରୁରୀ ଔଷଧ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କୋରାପୁଟ ଶ୍ରୀ ଭି କାର୍ତ୍ତିକ ବାସନ ଯୋଗଦାନ କରି ସମସ୍ତ ତୀର୍ଥଯାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କୁ ଶୁଭଯାତ୍ରା ପାଇଁ କାମନା କରିଥିଲେ। ଆଜି ସନ୍ଧ୍ୟା 6ଟା ସମୟରେ ବସ୍ରେ ରାୟଗଡ଼ାକୁ ଗସ୍ତ କଲେ। କାଲି ସକାଳ 10ଟାରେ ରାୟଗଡ଼ାରୁ ଅଯୋଧ୍ୟା ଏବଂ ଏହାପରେ ବାରାଣସୀ ଅଭିମୁଖେ ଯାତ୍ରା କରିବେ। ଯାତ୍ରା ସମାପ୍ତ ପରେ ଆସନ୍ତା ଶନିବାର ପ୍ରତ୍ୟାବର୍ତ୍ତନ ହେବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଟିଲିନା ପ୍ରଧାନୀ, ପର୍ଯ୍ୟଟନ ଅଧିକାରୀ କୋରାପୁଟ ଏବଂ ମନୋରଞ୍ଜନ ନାୟକ, କନିଷ୍ଠ ସହାୟକ ଆୟୋଜନ ଓ ପରିଚାଳନା କରିଥିଲେ।
ଆଜି କୋରାପୁଟ ଜିଲ୍ଲାରୁ 168 ବେନିଫିସିଆରିଜ୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ସହାୟତାରେ ଅଯୋଧ୍ୟା ଏବଂ ବାରାଣସୀ ଦର୍ଶନ ପାଇଁ ବାହାରିଛନ୍ତି। ସେ ଆସନ୍ତାକାଲି ରାତିରେ ରାୟଗଡ଼ା ପହଞ୍ଚିବେ ଏବଂ, ସରି, ଆଜି ରାତିରେ ରାୟଗଡ଼ା ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳେ 10ଟାରେ ରାୟଗଡ଼ାରୁ ଟ୍ରେନ୍ ଜରିଆରେ ବାହାରିବେ। ଏଇଟା 6 ଦିନିଆ ଦର୍ଶନ ଗସ୍ତ ରହୁଛି। ତାଙ୍କର ଓଭରଅଲ୍ ତାଙ୍କର ହେଲ୍ଥ ଫ୍ୟାସିଲିଟିରୁ ଆରମ୍ଭ କରିକି ତାଙ୍କର ରହିବା, ତାଙ୍କର ଖାଇବା ପିଇବା ସୁବିଧା ଗୁଡ଼ାକ ରାଜ୍ୟ ସରକାର ତରଫରୁ କରାଯାଇଛି ଏବଂ ଆମ ଜିଲ୍ଲାରୁ ମଧ୍ୟ ତାଙ୍କୁ ଆକମ୍ପାନି କରିବା ପାଇଁ ଆମର ଅଫିସର୍ସ ମଧ୍ୟ ସାଙ୍ଗରେ ଯାଉଛନ୍ତି। ତାଙ୍କର ଓଭରଅଲ୍ ଟ୍ରିପ୍ ଯେଉଁ ଦର୍ଶନ ପାଇଁ ଯାଉଛନ୍ତି, ସେଟା ସୁରୁଖୁରୁରେ ହେବା ପାଇଁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜତ ଖବର।